ଓମ୍ ଶାନ୍ତି। ଆଜି 18 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର କର୍ତ୍ତବ୍ୟ ହେଉଛି ଘରେ ଘରେ ବାବାଙ୍କର ସନ୍ଦେଶ ଦେବା। ଯେକୌଣସି ପରିସ୍ଥିତିରେ ଉପାୟ ବାହାର କରି ବାବାଙ୍କର ପରିଚୟ ପ୍ରତ୍ୟେକଙ୍କୁ ନିଶ୍ଚିତ ଦିଅ। ପ୍ରଶ୍ନ, ତୁମମାନଙ୍କର କେଉଁ କଥାରେ ସଉକ ରହିବା ଉଚିତ? ଉତ୍ତର, ମୁରଲୀରେ ଯେଉଁ ସବୁ ନୂଆ ନୂଆ ପଏଣ୍ଟସ୍ ବାହାରୁଛି, ସେଗୁଡ଼ିକୁ ନୋଟ୍ କରି ନିଜ ପାଖରେ ରଖିବାର ସଉକ ରହିବା ଦରକାର। କାହିଁକି ନା ଏତେ ଗୁଡ଼ିଏ ପଏଣ୍ଟସ୍ ମନେ ରଖିବା କଷ୍ଟକର ଅଟେ। ପ୍ରଥମେ ଖାତାରେ ଲେଖି ରଖି ତାପରେ ବୁଝେଇବାକୁ ହେବ। ଏପରି ନୁହେଁ କି କେବଳ ଖାତାରେ ଲେଖି ରଖିଦେବ। ଯେଉଁ ସନ୍ତାନମାନେ ଭଲ ଭାବରେ ଜ୍ଞାନକୁ ବୁଝୁଛନ୍ତି, ସେମାନଙ୍କୁ ନୋଟ୍ ଲେଖିବାର ବହୁତ ସଉକ ରହିଥାଏ। ଆଜିର ଗୀତ ଲାଖ ଜମାନେ ବାଲେ। ଆଜିର ଗୀତ ଲାଖ ଜମାନେ ବାଲେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ସଦା ସର୍ବଦା ଖୁସି ରହୁ କି ଆମେମାନେ ସତ୍ୟ ଧର୍ମର ସ୍ଥାପନାରେ ନିମିତ୍ତ ଅଟୁ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମେ ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। 2 ନମ୍ବର, ବଗିଚାର ମାଳି ହୋଇ କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ପ୍ରଥମେ ସମ୍ପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ରୂପେ ପାଳନା ଦେବା ପରେ ବାବାଙ୍କ ସମ୍ମୁଖକୁ ଆଣିବାକୁ ହେବ। ମେହନତ କରିବାକୁ ପଡ଼ିବ। ଆଜିର ବରଦାନ, ପୁରୁଣା ଦେହ ଏବଂ ଦୁନିଆକୁ ଭୁଲି ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ବିସ୍ତାର, ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ରହିବାର ସ୍ଥାନ ବାପଦାଦାଙ୍କର ହୃଦୟ ସିଂହାସନ ଅଟେ। ଏଭଳି ସ୍ଥାନ ବା ଆସନ ସାରା କଳ୍ପ ଭିତରେ କେବେ ବି ମିଳିବ ନାହିଁ। ବିଶ୍ୱର ରାଜ୍ୟ ସିଂହାସନ ବା କୌଣସି ଦେଶର ରାଜ୍ୟ ସିଂହାସନ ତ ବାରମ୍ବାର ମିଳିବ, କିନ୍ତୁ ଏହି ହୃଦୟ ସିଂହାସନ ମିଳିବ ନାହିଁ। ଏହା ଏତେ ବିଶାଳ ସ୍ଥାନ, ଯାହାକି ଚାଲିବା, ବୁଲିବା, ଖାଇବା, ପିଇବା, ଶୋଇବା ସମୟରେ ମଧ୍ୟ ସିଂହାସନ ଉପରେ ବିରାଜମାନ ରହିପାରିବ। ଯେଉଁ ପିଲାମାନେ ସଦାସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନ ଉପରେ ବିରାଜମାନ ରହିଥାନ୍ତି, ସେମାନେ ଏହି ଦେହ ଏବଂ ଦେହର ଦୁନିଆରୁ ବିସ୍ମୃତ ରହିଥାନ୍ତି। ଏହାକୁ ଦେଖୁଥିଲେ ମଧ୍ୟ ଦେଖିନଥାନ୍ତି। ଆଜିର ସ୍ଲୋଗାନ, ବିନାଶୀ ନାମ ମାନ ଶାନ ଅର୍ଥାତ୍ ପ୍ରତିଷ୍ଠା ପଛରେ ଦୌଡ଼ିବାର ଅର୍ଥ ନିଜର ଛାଇକୁ ଧରିବାକୁ ଚେଷ୍ଟା କରିବା। ଆଚ୍ଛା, ମିଠି ମିଠି ସିକିଲାଥେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया ବାବା, शुक्रिया। ଆଚ୍ଛା, ଓମ୍ ଶାନ୍ତି।